ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଭାରତ ଚୀନ ମଝିରେ ଯୁଦ୍ଧ ବାଗର ସ୍ଥିତି ଦେଖି ଚାଇନା ମାଲ ଆଉ ମୋବାଇଲରେ ଥିବା ଚାଇନା ଆପ୍ସ ମାନକେ ବହିଷ୍କାର ଚାଲିଛେ। ସେଥିର୍ଲାଗି ଗତ ମାସର 18 ତାରିଖ ଦିନେ Confederation of All India Trades ତରଫନୁ ସେଲିବ୍ରିଟି ମାନକେ ଚାଇନାର କେନ୍ସି ଭିଲ୍ ଉତ୍ପାଦର ସମର୍ଥନ ଆଉ ତାର ବିଜ୍ଞାପନ କରବା ଲାଗି ମନା କରିଥିଲେ। ଅନ୍ୟ ଆଡ଼େ Federation of Western India Cine କର୍ମଚାରୀ ଭିଲ୍ କଳାକାର ମାନକେ ମନା କରିଛେ। ସେଥିର୍ଲାଗି ବଲିଉଡ ଅଭିନେତା କାର୍ତିକ ଆର୍ଯ୍ୟନ ଚାଇନାର ମୋବାଇଲ ଓପ୍ପୋ ସହିତ କରିଥିବା କୋଟି କୋଟି ଟଙ୍କାର ଚୁକ୍ତିନାମାକେ ବାତିଲ କରିଦେଇଛନ୍, ଯାହା ସୂଚନା ଅଛେ। ସୂଚନା ଥାଉ ଯେ କାର୍ତିକ ପ୍ରଥମ କଳାକାର ଅଛନ୍ ଯେ ଓପ୍ପୋର ଚୁକ୍ତିକେ ରଦ୍ଦ କରିଛନ୍। ସାବାସ କାର୍ତିକ। ଭାରତ ଦ୍ୱାରା ଚୀନକେ ଆର୍ଥିକ ଝଟକା ପରେ ନିଜେ ଚୀନ ଦ୍ୱାରା ତୟାର କରାଯାଇଥିବା ରକେଟ ଭିଲ୍ ତାକେ ଜୋରଦାର ଝଟକା ଦେଇଛେ। ଚୀନ ଦ୍ୱାରା ତୟାର କରାଯାଇଥିବା କୋଟି କୋଟି ଟଙ୍କାର ରକେଟ ତାକେ ଧୋକା ଦେଇଦେଲା। ପରୀକ୍ଷଣ ବେଲେ 1 ମିନିଟ୍ ଉଡ଼ିକରି ରକେଟ ଚୁରମାର ହେଇଗଲା। ସେଥିରେ ଲାଗିଥିବା ଦୁଇଟି ସ୍ୟାଟେଲାଇଟ୍ ଭିଲ୍ ନଷ୍ଟ ହେଇଗଲା। ସୂଚନା ଥାଉ ଯେ ଏହି ବର୍ଷେ ଚୀନର ତିନିଟା ରକେଟ ଫେଲ୍ ମାରିଛେ। ପ୍ରଥମ ରକେଟ ମାର୍ଚ୍ଚରେ, ଦ୍ୱିତୀୟ ଏପ୍ରିଲରେ ଆଉ ତୃତୀୟ 10 ଜୁଲାଇରେ। ମାନେ ଚତୁର୍ଦିକ ଚାଇନା ଉପରେ ମାଡ଼ ପଡ଼ୁଛେ। ଝଟକା ଉପରେ ଝଟକା, ମାନେ ଜୋର କା ଝଟକା ଜୋର ସେ ଲଗେ। ଧନ୍ୟବାଦ, ଜୁହାର।